ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆଜିର ତାରିଖକୁ ଆପଣଙ୍କର ବୟସ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି, କେମିତି ଟ୍ରିକ୍ ୟୁଜ୍ କରିକି ହିସାବ କରିବେ। ଦେଖନ୍ତୁ, ମୁଁ ଗୋଟେ ଫର୍ମାଟ୍ ତିଆରି କରିଦେଇଛି। ଦେଖିପାରୁଥିବେ, ଉପରେ ଲେଖିଛି ଦିନ, ମାସ, ବର୍ଷ, ଆଉ ଲେଖିଛି ଆଜିର ତାରିଖ ଓ ଉପରେ ଲେଖିଛି ମୁଁ 29/5/2023। ଆଉ ଆପଣଙ୍କର ଜନ୍ମ ତାରିଖକୁ ତଳେ ଲେଖିବି 10/3/1983। ତ କେମିତି ବୟସକୁ ହିସାବ କରିବେ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ଦିନରୁ ଦିନକୁ ଫେଡ଼ିଦେବେ। 29ରୁ 10କୁ ଫେଡ଼ି ଦିଅନ୍ତୁ, କେତେ ଆସିବ? 19। ତଳେ ଲେଖିଦିଅନ୍ତୁ 19। ତାପରେ 5 ମାସରୁ 3 ମାସକୁ ଫେଡ଼ି ଦିଅନ୍ତୁ, କେତେ ଆସିବ? 2 ମାସ। ତାପରେ 2023ରୁ 1983କୁ ଫେଡ଼ି ଦିଅନ୍ତୁ। 3ରୁ 3 ଗଲେ 0, 2ରେ 8 ଯିବନି, 1 10 ଆସିଲା 12, 12ରୁ 8 ଗଲେ 4। ତ ଆପଣଙ୍କର ବୟସ ହେଉଛି 40 ବର୍ଷ 2 ମାସ 19 ଦିନ। ଆଉ ଗୋଟେ ଉଦାହରଣ ନେଇଛି, ସେମିତି ଦିନ, ମାସ, ବର୍ଷ ଲେଖା ହେଇଛି ଆଉ ଆଜିର ତାରିଖ ହେଉଛି 29/5/2023। ଆଉ ଜନ୍ମ ତାରିଖ ଗୋଟେ ଅଲଗା ମୁଁ ନେଇଛି 31/10/1980। ତ କେମିତି କରିବେ ଦେଖନ୍ତୁ। ପ୍ରଥମେ ଦିନରୁ ଦିନକୁ ଫେଡ଼ିବେ। ତ 29ରୁ 31 ଦିନକୁ ଆପଣ ଫେଡ଼ିବେ। ଫେଡ଼ି ହେବ ନାହିଁ, ଯେହେତୁ ତଳେ ବଡ଼ ସଂଖ୍ୟାଟି ଅଛି, ଉପରେ ସାନ ସଂଖ୍ୟା ଅଛି। କ'ଣ କରିବେ ଆପଣ? ଏହି ପାଖରୁ ଉଧାର ଆଣିବାକୁ ପଡ଼ିବ। ଏ 5ରୁ, 5ଟା ମାସ ଜାଗାରେ ଅଛି, ତ 5ରୁ ଗୋଟିଏ ମାସ ଉଧାର ଆଣିବେ। ଉଧାର କେତେ ଦିନ ଆଣିବେ? ଏକ ମାସ ମାନେ କେତେ ଦିନ? 30 ଦିନ। କିନ୍ତୁ ଏଇଟା ହେଉଛି 5 ମାସ ମାନେ ମେ ମାସ। ମେ ମାସ ହେଉଛି 31 ଦିନ। ତ 31 ଦିନ ଆସିକି 29 ଦିନରେ ମିଶିବ। କେତେ ହେବ? 31 ପ୍ଲସ୍ 29 କେତେ ଦିନ ହେଲା? 60 ଦିନ। ତ ଏ 60 ଦିନରୁ 31 ଦିନକୁ ଆପଣ ଫେଡ଼ିବେ, କେତେ ଆସିବ? 29 ଦିନ। ବୁଝିପାରିଲେ? ତାପରେ କ'ଣ କରିବେ? ଏଠାରେ ରହିଲା 4 ମାସ, ଯେହେତୁ ଏକ ମାସ ଉଦ୍ଧାର ଯାଇଛି, ତ ଆଉ ରହିଲା 4 ମାସ। ତ 4 ମାସରୁ 10 ମାସକୁ ପୁଣି ଫେଡ଼ିବେ। ଫେଡ଼ି ହେବ କି? ଫେଡ଼ି ହେବ ନାହିଁ। ବର୍ତ୍ତମାନ କ'ଣ କରିବେ? 2023ରୁ ଏକ ବର୍ଷ ଉଦ୍ଧାର ଆଣିବେ। ଏକ ବର୍ଷ ମାନେ କେତେ? 12 ମାସ। ତ ଇଏ 12 ମାସ ଉଦ୍ଧାର ଆଣିଲେ। ଇଏ ଥିଲା, ଯେହେତୁ ଗୋଟେ ମାସ ଚାଲିଯାଇଛି, ଆଉ କେତେ ମାସ ଥିଲା? 4 ମାସ। ତ 12 ମାସ, ଇଏ 4 ମାସ, 16 ମାସ। ତ ଏଇ 16 ମାସରୁ 10 ମାସକୁ ଆପଣ ଫେଡ଼ିବେ, କେତେ ଆସିବ? 6 ମାସ। ତ ବର୍ତ୍ତମାନ ଏଇଟା ଅଛି କେତେ? ଆଉ ଗୋଟେ ବର୍ଷ ଉଦ୍ଧାର କଲା ପରେ ଇଏ ଅଛି ଆଉ 2022। ତ 2022ରୁ 1980କୁ ଆପଣ ଫେଡ଼ି ଦିଅନ୍ତୁ, କେତେ ଆସିବ? 2, 2 8 ଯିବନି, 12 8 ହେଲେ 4, ତ 42 ବର୍ଷ। ତ ଆଜିର ତାରିଖ ଆପଣ ବୟସ ହେଉଛି 42 ବର୍ଷ 6 ମାସ 29 ଦିନ। ବୁଝିପାରିଲେ? ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିକି ଜଣାନ୍ତୁ। Thanks for watching.